୨୦୩୦ ସୁଦ୍ଧା ଯୁବ-ନେତୃତ୍ୱାଧୀନ ସମବାୟ ଅଭିବୃଦ୍ଧି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଯୁଗ୍ମ ସଚିବ ଡକ୍ଟର କେ.କେ. ତ୍ରିପାଠୀ କୋଅପରେଟିଭ କୁମ୍ଭ ୨୦୨୫ରେ ସାମିଲ ହୋଇ ରୋଡମ୍ୟାପର ରୂପରେଖ ଦର୍ଶାଇଛନ୍ତି। ଭାରତ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ସ୍ୱତନ୍ତ୍ର ଆଲୋଚନାଚକ୍ର ଆୟୋଜିତ ହୋଇଛି। ନିଯୁକ୍ତି ଖୋଜୁଥିବା ବ୍ୟକ୍ତିଙ୍କଠାରୁ ପରିବର୍ତ୍ତନ ସୃଷ୍ଟିକାରୀଙ୍କ ପର୍ଯ୍ୟନ୍ତ ଶୀର୍ଷକ ଆଲୋଚନାରେ ଡକ୍ଟର ତ୍ରିପାଠୀ ଯୁବପିଢ଼ିଙ୍କ ଆତ୍ମବିଶ୍ୱାସ ବଢ଼ାଇଛନ୍ତି। ୨୦୩୦ ସୁଦ୍ଧା ଯୁବପିଢ଼ିଙ୍କ ସହଭାଗିତାକୁ ୧୦ରୁ ୨୫% ପର୍ଯ୍ୟନ୍ତ ବୃଦ୍ଧି କରିବା, ୫,୦୦୦ରୁ ଅଧିକ ସମବାୟ ପ୍ରତିଷ୍ଠା କରିବା ସହ ୧୦ ଲକ୍ଷରୁ ଅଧିକ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଯୁଗ୍ମ ସଚିବ ଡକ୍ଟର କେ.କେ. ତ୍ରିପାଠୀ।
I would be basically delving into why youth involvement matters, as our CRCS Agarwal ji was saying, that we have to learn from international expectations and experiences and how to attract youth to cooperatives, then some ICA's 5E model, then possible interventions through this 5E model in India, and then efforts needed from stakeholders, then targets and way forward and references. I will be quicker because I have only 8-9 minutes to go. So the next slides is we need to understand that youth plus cooperation is going to bring us the next revolution.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।